ଏଡ଼େ ମାଡ଼ ମାରିବୁ ବୋଲି ଆମେ ଜାଣିନଥିଲୁ ରେ ଭାଇ ମଦନ, ଏ ବଡ଼ ମୁଣ୍ଡା ମଦନ ରେ, ତୁ ଯୋଉ ପାଞ୍ଚ ନାରୀ ବାହା ହେଇଥିଲୁ, ଏ ଆମେ ଦି ଭାଇ ଭାଗ କରିଦେଲୁ ରେ।
ଆରେ ଭାଇ, ଭଲ ହେଲା ଭାଇ, ଭଲ ହେଲା।
ମୂର୍ଖ ପିଲା, କାନ୍ଦିଲା ମାତ୍ରେ ବାପା ମାକୁ କାନ୍ଦି କାନ୍ଦି ଗଲା ମାତ୍ରେ ଭଲ ହେଲା। ମାରିଦେବି ପୁଅ କାଁଟା ଜାଣିଛୁ ନା, ନଦୀ କଳେ ଦେବି ମାରି ମାରି ତୋତେ କାଳେ ମୋର ଆଖିରୁ ଲୁହ ବାହାରିଲା। ମୁଁ ଆଉଥରେ ଆଉଥରେ ଭଲ ହେଲା, ତମ ଘର ହେଲା ବିଶାଳ ହେଲା ପୁଅ ନା।
ଆଚ୍ଛା, ବୀରବର ବିଦ୍ୟାଧର,
ମୋ ପାଖରେ ଆଖିରେ ଅଭିନୟ କରି କହିଲା ହବ ନା ସତ କହିବ?
ବୀରବର ବିଦ୍ୟାଧର,
ଆରେ ଭାଇ, କଣ କହିବ ଭାଇ?
ବୀରବର ବିଦ୍ୟାଧର, କଣ ସ୍ୱପ୍ନ ଆଣୁଛ?
ଆଉ
ତୁମେ କାହିଁକି କ୍ରନ୍ଦନ କରୁଛ?
କଣ କହିବୁ ଆଉ?
ସ୍ୱପ୍ନ ଆଣିବା ପୂର୍ବରୁ ଗୋଟେ କଥା କହିବା ବାଧ୍ୟ।
କଣ ହେଇଛି?
ସାନ ଭାଇ
ବ୍ୟାଘ୍ର ଖାଇଗଲା।
ବ୍ୟାଘ୍ର ଖାଇଲା?
ହଁ।
ସେ ବ୍ୟାଘ୍ର କିପରି?
ଆରେ ଭାଇ, ତାର ଚାରୋଟି ଗୋଡ, ଚାରିଟା ଗୋଡ, ଦୁଇଟି ଆଖି, ଗୋଟିଏ ଲାଞ୍ଜ।
ଘର ନା, ହଁ, ଘର ନା, ହଁ, ଏତିକି କଳାଟା ମତେ ପଚାରିଲେ ମୁଁ କହିବି।
ଆରେ କଳାଟାରେ, କଳାଟାରେ। ହଁ। ହଁ, କହ।
ବ୍ୟାଘ୍ର ଦେଖିଛୁ?
ହଁ, ସେ ଗୋଟେ ବାଘ। ହଁ।
କିପରି ସେ ବ୍ୟାଘ୍ର?
ହଁ, ବାଘ ଧଳା ଧଳା।
ଧଳା। ସେ ବ୍ୟାଘ୍ର ଗୋଡ କେତୋଟି?
ଆଉ ଗୋଡ଼ ପାଞ୍ଚଟା, ଚାରି ଗୋଡ଼ ଚାରିଟା, ମଝିରେ ଗୋଟେ ଗୋଡ଼।
ତାର କାନ କେତୋଟି?
କାନ ତିନିଟା, ତିନିଟା।
ତିନିଟା କିରେ? ଦିଟା ରେ।
ଗୋଟେ ପଟେ ଦିଟା ଅଛି, ଗୋଟେ ପଟେ କାନ ଦେଇଛି।
ଦିଟା।
ହଁ, ଗୋଟେ ପଟେ କାନ ଦେଇଛି। ହଁ, ଆଖି ତିନିଟା। ହଁ, ଆଖି ତିନିଟା। ଗୋଟେ ଆଖି, ଗୋଟେ ଆଖି।
ହଉ, ଏ ପାଞ୍ଚ କନ୍ୟା କିଏ?
ଆରେ ପାଞ୍ଚ ଆର ଥୋଡ଼େ।
ତୁମର ବାହାଇଛ?
ହଁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ହଁ, ଗୋଟେ
ହଉ,
ପତ୍ନୀ, ପତ୍ନୀ।
ପତ୍ନୀ।
ଠିକ ଅଛି। ବଧୂକୁ ମୁଁ ନେଇ ଅନ୍ତପୁର ମଧ୍ୟରେ ବିରାଜମାନ କରୁଛି।
ହଁ, ବଡ଼ ଦିଟା।
ହଉ, ଠିକ ଅଛି, ଯାଅ।
ରୁଆ ଲାଗିଛି, ଟିକେ ବର୍ଷା ଲାଗିଛି ତ ଟିକେ।
କାଲିକି ତମେ ସ୍ୱପ୍ନ ଦେଖାବ, ରାଜା ହବ।
ହଁ, ହଉ।
ହେଲା, ଯାଅ। ସେ ହଁ, ଆଶୀର୍ବାଦ ଶିର ଛେଦନ। ହଉ, ଯାଅ। ତୋର ବାଘ ତୁ କି ଦେଖିଛୁ? କାଲିକି ମୁଁ ତୋତେ ଦେଖିବି।
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ଏ ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ଏ ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ସକଳ ବୃତ୍ତାନ୍ତ ରାଜ କେନ୍ଦ୍ରକୁ ଛାଣିଣ,
ମାଲୋ ମା,
ନିଜ କନ୍ୟା ପ୍ରଥମେ ଯେ ନେହି କହିଲେ,
ମାଲୋ ମା,
ଜାଣିପାରି ଗଲେ ଏବେ ରାଜାର ନାହିଁ।
ମାଲୋ ମା,
ପରମ ପୁରୁଷ ଆଜ ଚାହିଁ ରହିଥିଲେ,
ମାଲୋ ମା,
କୋପ ନିକଟକୁ ପ୍ରଭୁ ଗମନ ସେବନ,
ମାଲୋ ମା,
ପବନ ଥଳି ଛାଣି ସତଙ୍କ ନମନ,
ମାଲୋ ମା,
ଜୀବନ ସମଙ୍ଗ ରହି ହେଲେ ନିବାରଣ,
ମାଲୋ ମା,
ନିଦାରୁ ଉଠିଲା ଭଳି ଉଠିଲା ମଙ୍ଗଳ।
ମାଲୋ ମା, ଏ ମାଲୋ ମା, ଏ
ଆଜ୍ଞା, ଯେତେବେଳେ ପାଞ୍ଚବଧୂ ମଦନ ସୁନ୍ଦର ବାୟ ହୋଇଛି ବୋଲି କହିଛନ୍ତି, ଆଜ୍ଞା, ସାନରାଣୀ ନିକଟରେ ନେଇ ପାଞ୍ଚକନ୍ୟାକୁ ସମର୍ପଣ କରିଛନ୍ତି। ଏଇ ଦୁଇ ଭାଇ ଆନନ୍ଦ ରହିଛନ୍ତି। କେତେବେଳେ ସିଂହାସନରେ ବହିବୁ ପରମ ପୁରୁଷ ନାରାୟଣ କୋପ ନିକଟକୁ ଯାଇ
ପ୍ରଭୁ ମହାରାଜା ଶ୍ରୀ ହରି।
ଦୟାମୟ ସତ୍ୟ ନାରାୟଣ
ହେ ନାରାୟଣ,
ନାରାୟଣ ନାରାୟଣ ମୁଖେ ଉଚ୍ଚାରିଣ,
ହେ ନାରାୟଣ,
ନିକଟେ ଯାଇ ପ୍ରବେଶିଲା।
ହେ ନାରାୟଣ, ହେ ପ୍ରଭୁ ମହାରାଜା ଶ୍ରୀ ହରି।
ଆଜ୍ଞା, ମଦନ ସୁନ୍ଦର ରାହି ନିଜ ପିତାଙ୍କ ନିକଟ ସକଳ ବୃତ୍ତାନ୍ତ କହିଛି। ଦୋଳ ଭାଇକୁ ଡକାଇ, ବୀରବର ବିଦ୍ୟାଧର, ଆଜି ତୁମେ ରାଜା ହବ, ଆସ।
ରଜା ହବା, ହଁ, ରଜା ହବା।
ହଁ।
ବୀରବର ବିଦ୍ୟାଧର, ଆଜି ତୁମ ରଜା ହବ, ତମର ଅଭିଷେକ ଆଜି ଚାଲିଛି, ହେଲା।
ହଁ,
ହଁ, ଗୋଟିଏ କଥା ତା ପୂର୍ବରୁ ପ୍ରଥମ ତୃଷା ହେବା ପାଇଁ ମନରେ ସ୍ଥିର କଲା କିଏ?
ମୋର ସବୁ ରୋଷେଇ।
ନାଇଁରେ ମୋର।
ମଦନକୁ କପକୁ ଠେଲିଲା କିଏ?
ମୁଁ
ଏଇ, ତୁ କଣ ପ୍ଲାନ୍ ଜାଣିଥିଲୁ?
ମୋର
ତୁ ପ୍ଲାନ୍ ଜାଣିଥିଲୁ?
ତୋ ଝାଙ୍କା ମୁଣ୍ଡାଟା, ତୁ ଝାଙ୍କା ମୁଣ୍ଡା, ତୋ ମୁଣ୍ଡ କୁଆଡେ ଜୁଟିବ?
ହଁ ହଁ, ଝାଙ୍କା ମୁଣ୍ଡାଟା।
ମୋର ଫରନ ମୁଣ୍ଡ, ଫରନ ମୁଣ୍ଡ ହେଲା।
ହଁ, ତୋର ମୁଣ୍ଡ। ତୋର ମାନେ ଫଳନ ନେଇ କରିଥିଲା ଆଉ।
ହେଲେ କପ ଗଛରେ ପଡିଲା ପରେ ପଥର ଛେଚିଲା କିଏ?
ତୁ ନା? ହଁ, ସେ ଆଜ୍ଞା।
ମୋର ସବୁ ରୋଷେଇ।
ହଉ।
ହେଲେ ପ୍ରଥମ ତୋତେ ରାଜା କରାହବ।
ଯାଉ ମରିଗଲ, ଯାଉ ମରିଗଲ, ଯାଉ ମରିଗଲ।
ଆଜ୍ଞା, ଏହିପରି ନୀଚ କର୍ମ କରିଥିଲେ ନୀଚ ସାହିରେ ବାସ ଦିଆ।
ହଁ, ସତ୍ୟନାରାୟଣ, ସତ୍ୟନାରାୟଣ।
ସର୍ବଜାଳ ମହାପ୍ରଭୁ ହୁଅ ବିଦ୍ୟମାନ,
ହୁଅ ବିଦ୍ୟମାନ, ଆହା ହୁଅ ବିଦ୍ୟମାନ।
ଦୂରେ ଦୂରେ ଲେଖାଦେଲୁ ଗାଛେ ଗାଛେ ଗୁଆ,
କାଛେ କାଛେ ଗୁଆ, ଆହା କାଛେ କାଛେ ଗୁଆ।
ରାଜା ଦେବର ଭାଟି ସାଉଣ୍ଡିଆ,
ଭାଟି ସାମୁଣ୍ଡିଆ ବାର ଭାଟି ସାମୁଣ୍ଡିଆ।
ବନ୍ଧୁ ବାନ୍ଧବ ରାଜା କଲେ ମଙ୍ଗଳ,
କରେ ନିମନ୍ତ୍ରଣ, ଆହା କରେ ନିମନ୍ତ୍ରଣ।
ଡକାଇ ଆଣିଲେ ରାଜା କଲ୍ୟାଣ ବ୍ରାହ୍ମଣ,
କୋଳର ବ୍ରାହ୍ମଣ, ଆହା କୋଳର ବ୍ରାହ୍ମଣ।
କଞ୍ଚାପାକା କରିଲା ମିଠେଇ ଶିରିଣୀ,
ମିଠାଇ ଶିରିଣୀ, ଆହା ମିଠାଇ ଶିରିଣୀ।
ନାରାୟଣ ମନ୍ତ୍ର କଲ ବୀରମଣି,
କଳବୀରମଣି, ଆହା କଳବୀରମଣି।
ପ୍ରସାଦକୁ ଦେଲ ସଭାରେ,
ଦେଲ ସଭାଠାରେ, ଆହା ଦେଲ ସଭାଠାରେ।
ଛାଟିଏ ଖାଇଆ ହସ୍ତ ପୁଛିଲ ଶିରରେ,
ପଶିଲ ଶିରରେ, ଆହା ପଶିଲ ଶିରରେ।
ଅଙ୍ଗବାସୀ ନାମରେ ମୁଁ ଚଢ଼ାଉଛି ଧନା,
ଚଢ଼ାଉଛି ଧନା, ଆହା ଚଢ଼ାଉଛି ଧନା।
ଚାନ୍ଦମୁଣ୍ଡ ତିହାରେ ଚଢ଼ାଉଛି ଧନା,
ଚଢ଼ାଉଛି ଧନା, ଆହା ଚଢ଼ାଉଛି ଧନା।
ମନରିଷ୍ଠ ପୂର୍ଣ୍ଣ କରି କରିଥିବ ଧନ୍ଦା,
କରିଥିବ ଧନା, ଆହା କରିଥିବ ଧନା।
ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର,
ଅମ୍ବିକେ ଭାସ୍କର, ଆହା ଅମ୍ବିକେ ଭାସ୍କର।
ଏତେ ଦେବତା ବଳିଛୁ ଆସ୍ଥାନ ଉପର,
ଆସ୍ଥାନ ଉପର, ଆହା ଆସ୍ଥାନ ଉପର।
ଯେତେ ଦେବତା ଦେବୀ ମୁହିଁ କରିଛି ବରଣ,
କରିଛି ବରଣ, ଆହା କରିଛି ବରଣ।
ଯାଉ ଯାଉ ନାରାୟଣ ମତାଉ ଆଶ୍ରମ,
ମକାଅ ଆଶ୍ରମ, ଆହା ମକାଅ ଆଶ୍ରମ।
ଅପକୃତ ଶୁଣ ଥିଲେ ହେବ ପୁତ୍ରବତୀ,
ହେବ ପୁତ୍ରବତୀ, ଆହା ହେବ ପୁତ୍ରବତୀ।
ଦରିଦ୍ର ଶୁଣିଲେ ହେବ କୋଟିଏ ସମ୍ପତ୍ତି,
କୋଟିଏ ସମ୍ପତ୍ତି, ଆହା କୋଟିଏ ସମ୍ପତ୍ତି।
ଧନସାର ମହାବାହୁ, ଧନସାର ମହାବାହୁ, ଗ୍ରାମବାସୀ ଦେଶବାସୀ ଉତ୍ତରବାସୀ ବନବାସୀ ମାନଙ୍କ ଦୁଃଖ ଦୂର ହେଉ।
ରଘୁପତି ରାଘବ ରାଜା ପତିତ ପାବନ ସୀତାରାମ ମଙ୍ଗଳ ପରଶମ ରାଜା ପତିତ ପାବନ ସୀତାରାମ ଈଶ୍ୱର ଆଗତେ ରଘୁବର ରଘୁପତି ରାଘବ ରାଜା ପତିତ ପାବନ ସୀତାରାମ। ଶ୍ରୀ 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 ସତ୍ୟନାରାୟଣ ମହାପ୍ରଭୁଙ୍କ ଆନନ୍ଦ କୁମାର ହରି।